ଭାରତ ସରକାରଙ୍କ ମତ୍ସ୍ୟ ଗବେଷଣା ଓ ଅନୁସନ୍ଧାନ କେନ୍ଦ୍ରର ମହାନିର୍ଦ୍ଦେଶକ ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ବସନ୍ତ କୁମାର ଦାସ। ତାଙ୍କ ନେତୃତ୍ୱରେ କୋଲକାତାର ଏହି ପ୍ରତିଷ୍ଠାନ ଦେଶର ଶ୍ରେଷ୍ଠ ପ୍ରତିଷ୍ଠାନ ଭାବେ ମାନ୍ୟତା ପାଇଛି। ଏହା ମଧ୍ୟରେ ସେ କେତେକ ନୂଆ ଯୋଜନା ହାତକୁ ନେଇଛନ୍ତି, ଯାହାଦ୍ୱାରା ଆଦିବାସୀ ଜନଜାତି ଓ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକେ ଉପକୃତ ହେବେ। ଏହି ଅବସରରେ ସିଫ୍ରି ନିର୍ଦ୍ଦେଶକ ଡକ୍ଟର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର କୋଲକାତାର ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆମେ ଜାଣନ୍ତି ଯେ ଏଇ ସେଇ ପ୍ରତିଷ୍ଠାନ ଯିଏକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ବୋଲି ସମ୍ମାନିତ ହୋଇଛି। ସେହିପରି ଡକ୍ଟର ଦାସ ମଧ୍ୟ କୃଷି କ୍ଷେତ୍ରରେ ଏବଂ ମତ୍ସ୍ୟ ଗବେଷଣା କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରୁଥିବାରୁ ସେ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ସମ୍ମାନିତ ହୋଇଛନ୍ତି। ଆମେ ଡକ୍ଟର ଦାସଙ୍କୁ ପଚାରିବା ଯେ ଏହି ଅବସରରେ ସେ କ'ଣ କହିବାକୁ ଚାହାନ୍ତି। ସାର୍।
ମୁଁ ଗର୍ବିତ, ଆମ ଅନୁଷ୍ଠାନଟି 75 ବର୍ଷ ହେଲା। ଯେମିତି ଭାରତର 75 ସାଲ ସ୍ୱାଧୀନତାର ପାଳନ କରାଯାଉଛି, ସିଫ୍ରି ମଧ୍ୟ ତା'ର 75 ବର୍ଷ ପାଳନ କରୁଛି। ଏହି 75 ବର୍ଷ ଅବସରରେ, ଯେଉଁଟାକି ଆମେ ପ୍ଲାଟିନମ୍ ଜୁବଲି କହୁଛୁ, ଆମ ଅନୁଷ୍ଠାନ ଆମର ICAR ତରଫରୁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଆୱାର୍ଡ଼ ମିଳିଛି। ତା'ର ବିଭିନ୍ନ ପ୍ରକାର କାର୍ଯ୍ୟର ରୂପାୟନ କରାଯାଇ ଆମକୁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଆୱାର୍ଡ଼ ମିଳିଛି। ଏଥିପାଇଁ ମୁଁ ବହୁତ ଗର୍ବିତ। और ଆମର ଯେଉଁ ଅନୁଷ୍ଠାନର ବୈଜ୍ଞାନିକ, ପ୍ରାକ୍ତନ ବୈଜ୍ଞାନିକ, ଅନ୍ୟମାନେ ଏହା ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ମୁଁ ସେମାନଙ୍କୁ ସାଦର ଅଭ୍ୟର୍ଥନା, କୃତଜ୍ଞତା ଜଣାଉଛି।
ସାର୍, ଏଇ ଯେଉଁ ଜାତୀୟ ସ୍ତରର ସମ୍ମାନ ପାଇଲେ, ଆର ନେପଥ୍ୟ କାରଣ କ'ଣ?
ଏହାର ନେପଥ୍ୟ କାରଣ ଆପଣମାନେ ଦେଖିଥିବେ, ଭାରତବର୍ଷ ମତ୍ସ୍ୟ ଉତ୍ପାଦନ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଆମେ ଯେଉଁ ଖୋଲା ଜଳରାଶିରେ ବିଭିନ୍ନ ପ୍ରକାର ମାଛ ଉତ୍ପାଦନ, ତା'ର ସଂରକ୍ଷଣ ଆଉ ଆସ୍ତେ ଆସ୍ତେ ଯେଉଁ ନଦୀ କିମ୍ବା ଜଳାଶୟ ମଧ୍ୟରେ ମାଛ ଯେଉଁ କମିଯାଉଛି, ତା'ର ଉତ୍ପାଦନ ବୃଦ୍ଧିର ପ୍ରଚେଷ୍ଟା କରୁଛୁ। ଏହି ଦ୍ୱାରା ଆଉ National Mission for Clean Ganga ଦ୍ୱାରା ଯେଉଁ ଗଙ୍ଗା ନଦୀର ମାଛ କେମିତି ଉପଲବ୍ଧ ହେବ, ହିଲସା ପ୍ରଚୁର ପରିମାଣରେ ମିଳିପାରିବ, ଏହାର ଚେଷ୍ଟା କରି ଆମେ ଦେଶରେ ଏକ ନିରନ୍ତର ଉଦ୍ୟମ କରିଥିବାରୁ ଭାରତ ସରକାର ଆନୁକୂଲ୍ୟରେ ଯେଉଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚରେ ଯେଉଁ ଅନୁଷ୍ଠାନ ଭିତରୁ ଆମକୁ ଶ୍ରେଷ୍ଠ ଅନୁଷ୍ଠାନ ରୂପେ 2020ରେ ବିବେଚିତ କରାଯାଇଛି।
ସାର୍, ଏଇ ଯେଉଁ ଉଦ୍ୟମ ନେଇଛନ୍ତି, ଆର କେତେ ଦୂର ସଫଳତା ହେଇଛନ୍ତି ଏବଂ ଭବିଷ୍ୟତ ପରିକଳ୍ପନା କ'ଣ?
ଆପଣମାନେ ଦେଖିଥିବେ, ଯେଉଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଡବଲିଂ ଫାର୍ମର୍ସ ଇନକମ୍ କି ଆମର ଯେଉଁ ମତ୍ସ୍ୟ ସମ୍ପଦ ବିକାଶରେ PMSSYରେ 20,000 କୋଟି ଟଙ୍କା ଅଛି, ଯେଉଁ ମତ୍ସ୍ୟ ଚାଷର ଦ୍ୱିଗୁଣ କରିବା ପାଇଁ, ଆଉ 2023-24 ସୁଦ୍ଧା 23rd million metric ton, ବର୍ତ୍ତମାନ 13.8 ମିଲିୟନ୍ ମେଟ୍ରିକ୍ ଟନ୍ ପହଞ୍ଚିବା ପାଇଁ ଆମକୁ 2.5 ମିଲିୟନ୍ ମେଟ୍ରିକ୍ ଟନ୍କୁ ପହଞ୍ଚାଇବାକୁ ପଡ଼ିବ ଯେଉଁ ଇନଲ୍ୟାଣ୍ଡ ଓପନ୍ ୱାଟର ରିସୋର୍ସରୁ। ତେଣୁ ଏଇ ଯେଉଁ ଆମେ ଖସଡ଼ା ତିଆରି କରୁଛୁ, ଯେଉଁଠିକି ଖୋଲା ଜଳରାଶିରୁ କନଜରଭେସନ୍ କରିବୁ, ମତ୍ସ୍ୟ ଉତ୍ପାଦନ ବଢ଼େଇବୁ, ଏହା ନିଶ୍ଚୟ ଯାହା ସମସ୍ତଙ୍କୁ ଉତ୍ସାହିତ କରିବ ଆଉ ସମସ୍ତେ ଆଗଭର ହୋଇ ଏ ଚେଷ୍ଟାରେ ଯୋଗ ଦେବେ।
ସାର୍, ଆପଣ ହେଉଛନ୍ତି ଓଡ଼ିଶାର ଭୂମିପୁତ୍ର। ଆପଣ ସର୍ବଭାରତୀୟ ସ୍ତରରେ ମତ୍ସ୍ୟ ଚାଷର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଏଇ ମଧ୍ୟରେ ମୁଁ ପଚାରିବାକୁ ଚାହିଁବି ଯେ ଓଡ଼ିଶା ପାଇଁ କ'ଣ ସ୍ୱତନ୍ତ୍ର କିଛି ଭୂମିକା ନେଇଛନ୍ତି କି?
ଆମେ ଏଠି ଓଡ଼ିଶାର ଆପଣ ଦେଖିଥିବେ, ବହୁତ ଗୁଡ଼ାଏ ଜଳାଶୟ ଅଛି, ନଦୀ ମଧ୍ୟ ଅଛି। ଏଇ କ୍ଷେତ୍ରରେ ଆମେ ହେଉଛି ଚେଷ୍ଟା କରିଛୁ, ଆମର ଯେଉଁ Schedule Caste, Schedule Tribe sub plan ଅଛି କିମ୍ବା ଟ୍ରାଇବାଲ୍ ସବ୍ ପ୍ଲାନ୍ ଅଛି, ଆମେ ଓଡ଼ିଶାର ଚାରି ପାଞ୍ଚଟି ଜାଗାରେ ବିଭିନ୍ନ ପ୍ରକାର ଆମର ସହାୟତା ଦ୍ୱାରା, ଆପଣ ମୟୂରଭଞ୍ଜରେ କାଳ ସୁନେଇ କି ଜମ୍ଭୀରା କିମ୍ବା ବାଲେଶ୍ୱରରେ ରିସିଆ, ଆଉ ଗୋଟେ ଆର୍ଦ୍ରକ୍ଷେତ୍ର ଜଳେଶ୍ୱରଠାରେ ଅଛି, କି ନୟାଗଡ଼ରେ ବୁଢ଼ା ବୁଢ଼ିଆଣୀ କି ବାଘୁଆ ରିଜର୍ଭରେ ଆମେ ବିଭିନ୍ନ ପ୍ରକାର ଚେଷ୍ଟା ନେଇଛୁ। ଆଉ ଭାରତ ରାଜ୍ୟ ସରକାରଙ୍କର ସହାୟତାରେ ମଧ୍ୟ 66ଟି ଜଳାଶୟରେ ପେନ୍ କଲଚର ଆଉ 10ଟି ମଧ୍ୟମ ଜଳାଶୟରେ କେଜ୍ କଲଚର ପ୍ରତିଷ୍ଠା କରିବା ପାଇଁ ସହଯୋଗ କରିଛୁ। ଏବେ ମଧ୍ୟ ହୀରାକୁଦରେ ସେମାନେ ଯେଉଁ କେଜ୍ କଲଚର ପ୍ରତିଷ୍ଠା କରିବେ, ତାହା ପାଇଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଗୋଟିଏ ଯେଉଁ ଜଳାଶୟର ଯେଉଁ ପ୍ରାକୃତିକ ପରିଚାଳନା, ଜଳରାଶିର ପରିଚାଳନା କିମ୍ବା ରୋଗର ପରିଚାଳନା ପାଇଁ ଆମେ ମଧ୍ୟ ସେଠି ଗୋଟାଏ ବଡ଼ ଗୋଟେ disease diagnostic cum aquatic environmental health management laboratory କରିବାକୁ ଚାହୁଁଛୁ ଓଡ଼ିଶାରେ। ସେ ୱେଷ୍ଟର୍ଣ୍ଣ ଓଡ଼ିଶା ହିଁ 5 ବର୍ଷ ତାକୁ ତାଙ୍କ ରାଜ୍ୟ ସରକାରଙ୍କ ସହାୟତାରେ ମନିଟର କରିବା ପାଇଁ ଚେଷ୍ଟା କରୁଛୁ।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।